ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ରିଲିଜ୍ ଡେଟ୍ଟା ଆସିଯାଇଛେ। କେନ୍ ଡେଟ୍ରେ ଚାଷୀ ଭାଇମାନଙ୍କୁ ପଇସା ମିଲ୍ବା ଯେ, କେନ୍ କେନ୍ ଚାଷୀ ଭାଇମାନେ ପଇସା ପାଇବେ ଯେ, ଚାଲୁନ୍ ଆଜିର ଭିଡ଼ିଓରେ ଜାନ୍ମା। ତାର ଆଗରୁ ଆପଣମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥଉନ୍ ଯେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଯଦି ଆସିଲା ବେଲେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଯେନ୍ଟାକି ଦେଖୁନ୍, ପିଏମ୍ କିଷାନର ଅଫିସିଆଲ୍ ୱେବସାଇଟ୍ରେ ଯେନ୍ଟା ଅପଡ଼େଟ୍ଟା ଆସିଛେ, ମୁଇଁ ଆପଣମାନଙ୍କୁ ସେ ଅପଡ଼େଟ୍ଟା ଦେଖଉଛେଁ। ଅପଡ଼େଟ୍ରେ ସାଫ ସାଫ ଲେଖା ହେଇଛେ, ଦେଖୁନ୍, "Prime Minister will release this 18th installment of PM Kisan scheme on 5th October 2024." ଯେନ୍ଟାକି ନ ସାଫ ସାଫ ଲେଖା ହେଇଛେ ଯେ 5 ଅକ୍ଟୋବର 2024 ଦିନ ସବୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସାଟା ଆସ୍ବା। କେନ୍ ଚାଷୀ ଭାଇମାନେ ପାଇବେ? ଯେନ୍ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟିଟା ଲିଙ୍କ୍ ଥିବା, eKYC complete ଥିବା, ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଅକ୍ଟୋବର 5 ତାରିଖ ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ଆସ୍ବା। ଯେନ୍ ଚାଷୀ ଭାଇମାନଙ୍କର eKYCଟା କମ୍ପ୍ଲିଟ୍ ନି ଥିବା କି ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ୍ ନାଇନ, ସେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 5 ଅକ୍ଟୋବର ଦିନ ପଇସାଟା ନି ଆସେ। ସେ ଚାଷୀ ଭାଇମାନଙ୍କୁ eKYC DBT link କରବାର୍କେ ପଡ଼ବା। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍।